ବଳକା ଭାତରେ ଆମେ ଆଗରୁ ଦୁଇ ପ୍ରକାର ପିଠା କରିକି ଦେଖାଇ ସାରିଛେ। ଆଉ ଚାଲନ୍ତୁ ପରିବା ପୁର ଦିଆ ବଳକା ଭାତରେ ପିଠା କରିବା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ବିନା ତରକାରୀରେ ଖାଇ ହେଇଯାଏ। ଭାବୁଛି ଆପଣଙ୍କୁ ଭଲ ଲାଗିବ, ମୋତେ ତ ଭଲ ଲାଗିଥିଲା, ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ସେୟାର କରୁଛି। ଯଦି ଭଲ ଲାଗେ ନିହାତି please like, comment, share and subscribe କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନ ସହ ମୋ ସ୍ୱାଗତ କରୁଛି।
ମୁଁ ଦେଖନ୍ତୁ, ଗୋଟାଏ କଂସା ଭାତ ପାଇଁ ପୁରା ଗୋଟେ ମାଣ ଚାଉଳ ନେଇଛି। ମୁଁ ଚାଉଳକୁ ଭିଜେଇ ଦେଇଛି ପୁରା। ଏ ଯେହେତୁ ନୂଆ ଚାଉଳ, ଗୋଟେ ଘଣ୍ଟା ଭିତରେ ବହୁତ ଚିକଣ ହୋଇଯାଇଥିଲା, ବାଟିବା ପାଇଁ ଭଲ ହେଇଥିଲା। ଏବେ ଦେଖନ୍ତୁ, ଭାତ ଆପଣଙ୍କୁ ଦେଖେଇ ଦେଇଛି। ଏବେ ଭାତରେ ମୁଁ ଏଇ ଚାଉଳକୁ ଏକାଠି ମିଶାଇ ଦେବି। ଆପଣ ଚାହିଁଲେ ଅଲଗା ଅଲଗା ବାଟି ପାରିବେ, କିନ୍ତୁ ଅଲଗା ଅଲଗା ବାଟିଲେ ଜାମ୍ ହେଇଯିବ ଗ୍ରାଇଣ୍ଡର, ସେଥିପାଇଁ ମୁଁ ଅଲଗା ଅଲଗା ବାଟିକି ଏକାଠି ବାଟିଛି। ଏବେ ଦେଖନ୍ତୁ, ମିଶାଇ ଦେଲି ଭାତ ସହିତ ଚାଉଳକୁ। ମିଶାଇ ଦେଇକି ଆକୁ ବେଶୀ ପାଣି ଦେବେନି, ପୁରା ଅଳ୍ପ ଦେଇକି ପାଣି ଆଉ ବାଟିବେ, ଯାହାଦ୍ୱାରା ଆମର ଚିକଣ ପିଠା ଦରକାର। ଚିକଣ ହେଲେ ପିଠାଟା ହିଁ ବହୁତ ଭଲ ହେଇଥାଏ। ଆଉ ଆଜି ଆମେ ପୁର ଦେଇକିନା କରିବା, ପରିବା ପୁର ଦିଆ। ଆପଣଙ୍କ ଇଚ୍ଛା ମୁତାବକ ଆପଣ ଯାହା ପରିବା ଅଛି ତାହା ନେଇପାରିବେ। ମୁଁ ଖାଲି ଗାଜର ନେଇଥିଲି ଆଉ ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏତିକି ନେଇଥିଲି। ଯଦି ଧନିଆ ପତ୍ର ଥାଏ ଆପଣ ନେଇପାରିବେ। ଚାଲନ୍ତୁ, ପ୍ରଥମେ ବାଟିଦେବା ଆମେ। ଦେଖନ୍ତୁ, ଏଠି ମୁଁ ବାଟି ଦେଇକି ସବୁତିକ ରେଡ଼ି କରିଦେଉଛି ପ୍ରଥମେ, ତାପରେ ଆପଣଙ୍କୁ ଦେଖାଇଦେବି। କେବଳ ପରିବାଟା ମୁଁ ଆପଣଙ୍କୁ କହିଦେଇଥିଲି। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ସବୁ ବାଟିଦେବା। ଏଠି ଦେଖନ୍ତୁ, ବାଟିକି ମୋର ସବୁ ରେଡ଼ି ହେଇଯାଇଛି ପିଠଉ। ଆପଣମାନେ ଦେଖିକି ଜାଣିପାରୁଥିବେ କେତିକି ପରେ ମାନେ ମୋଟା ହେଇଛି। ଏବେ ଯଦି ଲୁଣ ପକାଇଦେବା, ସେ ତାହେଲେ ଫଟକି ଯିବ, ଯାହାଦ୍ୱାରା ପିଠଉଟା ଆମର ଠିକ୍ରେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକଣ ହେଇଯାଇଛି। ଆଉ ଅଧିକ ପାଣିଆ କରିବେନି, ଏତିକିରେ ହିଁ କଲେ ଲୁଣ ପକାଇଲା ପରେ ସେ ଆରାମସେ ପାଣି ଅଂଶ ଉଠିଯାଏ। ଏବେ ଦେଖନ୍ତୁ, ତାକୁ ପୁରା ଭଲ ଭାବେ ମିଶାଇଦେବା। ଭଲ ଭାବେ ମିଶାଇକି 5-6 ଘଣ୍ଟା ପାଇଁ ଆମେ ରଖିଦେବା, ପୁରା ଘୋଡ଼େଇକି ତାକୁ ରଖିଦେବା। ଯାହାଦ୍ୱାରା ଆମେ ପରିବା ଦେଇକି କରୁଛେ ନା, ଯଦି ବିନା ପରିବାରେ କରିବା ତାହେଲେ ଆପଣ ସାଙ୍ଗେ ସାଙ୍ଗେ କରିକି ବି ଖାଇପାରିବେ। ଯେହେତୁ ପରିବା ଦେଇକି କରୁଛେ, ଆମକୁ ଦରକାର ପୁରା ଜାଲିଆ ଜାଲିଆ ପିଠା। ପୁରା ଜାଲି ଜାଲିଆ ପିଠା ହେଇଥିବ ଆଉ ପରିବା ପୁର ହେଇଥିବ, ତା ଟେଷ୍ଟଟା ନିଆରା ହେଇଥାଏ। ଏବେ ଦେଖନ୍ତୁ, ପୁରା ଭଲ ଭାବେ ମିଶାଇ ଦେବେ। ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ୍ ଧରିଛି, ମୋତେ ଟିକେ ଅସୁବିଧା ହେଲା। ପରେ ଜଣେ ମୋବାଇଲ୍ ଧରିଲା ପରେ ମୁଁ ପୁଣି ତାକୁ ଭଲ ଭାବରେ 2 ହାତରେ ଧରିକି ଗୋଳେଇ ପାରିଛି। ଏବେ ଦେଖନ୍ତୁ, ମୋର ଏମିତି ଭାବରେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତିକି ଲୁଣ ପକେଇଲେ ଟିକେ ପାଣି ଅଂଶ ହେଇଗଲାଣି। ଆଉ ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ନିଜେ ହିଁ ହଇରାଣ ହେବେ। ଏବେ ଦେଖନ୍ତୁ, ଜଣେ ମୋବାଇଲ୍ ଧରିଲା ପରେ ମୁଁ ଭଲ ଭାବରେ ପୁରା ଗୋଳେଇ ଦେଉଛି। ଯେମିତି ଆମେ ବିରି ଚାଉଳ ଫେଣ୍ଟାନ୍ତି, ସେମିତି ପୁରା ଗୋଳେଇ ଦେବେ। ଗୋଳେଇକିନା ପୁରା 5-6 ଘଣ୍ଟା ରଖିଦେବେ। ଏହାକୁ ମୁଁ ଦିନ 3ଟାରେ ବାଟିକି ରଖିଥିଲି, ସନ୍ଧ୍ୟା 8ଟାରେ ରୋଷେଇ କରିଥିଲି, ପିଠା କରିଥିଲି ଖାଇବା ପାଇଁ। ବିନା ତରକାରୀରେ ଆମେ ଖାଇଥିଲୁ ରାତିରେ, ଆଉ କିଛି ତରକାରୀ ଦରକାର ହେଇନଥିଲା ମୋ ପାଇଁ। ସବୁତିକ ଦେଖନ୍ତୁ, ଏକାଠି ପୋଛିଦେଲା ପରେ ଆମେ ରେଡ଼ି କରିଦେଲେ। ଏଠି ଦେଖନ୍ତୁ, ମୁଁ ପରିବା କାଟି ସାରିଛି ସବୁ ପୁରା। ମାନେ ଗାଜର ଫାଜର କାଟିବେନି, କାଟିଲେ ସିଝିବନି। ଆପଣ ତାକୁ ଗ୍ରେଟର ସାହାଯ୍ୟରେ ପୁରା କୋରିକି ନେଇଯିବେ। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର, ଗାଜର ଆଉ ପିଆଜ, ଟମାଟୋ ଆଉ କିଛି ଗୋଲମରିଚ ଗୁଣ୍ଡ ସବୁକୁ ଦେଖନ୍ତୁ ମୁଁ ଏକାଠି କରିଦେଉଛି ବର୍ତ୍ତମାନ। ଏକାଠି କରିକି ଟିକେ ଲୁଣ ଦେଇକି ତାକୁ ଭଲ ଭାବେ ଟିକେ ମିଶାଇକି ରଖିଦେବା, ଆଉ କିଛି ଦେବେନି। ଏଠି ଦେଖନ୍ତୁ, ପୁରା ପିଆଜକୁ ପୁରା ସରୁ ସରୁ କାଟିଛି ଲମ୍ବା ଆକାରରେ। ଲଙ୍କା 2 3ଟା ମୁଁ ନେଇଛି, କେତିକି ଖାଇବେ ଦେଖିକି ନେବେ ଆପଣ। ଇଏ ହେଲା ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପୁରାପୁରି। ଆଉ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ଆମେ ଅଲରେଡ଼ି ମାନେ ଭାତ ପିଠାରେ ଆମେ ଲୁଣ ପକାଇ ସାରିଛେ। ଏଇ ଜିନିଷଟା କେବଳ ଲୁଣ ପକାଇନି, ଯାହାଦ୍ୱାରା ଆମେ ଏବେ ଲୁଣ ପକାଇଦେଲେ। ଏମିତି ଆକାରରେ ଆପଣ ହାତରେ ଗୋଳେଇ ପାରିବେ କିମ୍ବା ଚାମଚ ସାହାଯ୍ୟରେ ଗୋଳେଇ ପାରିବେ। ତାକୁ ଗୋଳେଇକି ରଖିଦେବେ, ତାପରେ ଆମେ ପିଠାଟି ପ୍ରସ୍ତୁତ କରିବା। ଥରେ କରିକିନା ଖାଆନ୍ତୁ। ବାସି ଭାତ ବା ବଳକା ଭାତ, ସଜ ଭାତ ହଉ, ବାସି ଭାତ ହଉ, ଅରୁଆ ଭାତ ଯଦି ବଳି ପଡ଼ୁଛି, ତାକୁ ନଷ୍ଟ ନ କରିକିନା ଏପରି ଖାଆନ୍ତୁ। ଆପଣଙ୍କ ପିଲାମାନେ ଭଲ ପାଇବେ ଖାଇବା ପାଇଁ, ବହୁତ ଭଲ ଲାଗୁଥିଲା। ଭାବୁଛି ଗୋଟେ ହେଲ୍ପଫୁଲ୍ ଆପଣଙ୍କୁ ହେଇଯିବ, ଯାହାଦ୍ୱାରା ମୁଁ ସେଥିପାଇଁ ଭିଡ଼ିଓଟି ଆଣିଛି। ନିଜେ ପ୍ରଥମେ ଖାଏ, ତାପରେ ମୁଁ ଅନ୍ୟକୁ ହିଁ ଜିନିଷଟି ଦେଖାଇଥାଏ। ଏବେ ଦେଖନ୍ତୁ, ଆମର 5-6 ଘଣ୍ଟା ତ ହେଇଯାଇଥିଲା ପିଠଉଟା। ଆଗ ପ୍ରଥମେ ଆମେ ରେଡ଼ି କରିଦେଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଫ୍ଲଫି ଦେଖାଯାଉଛି ଆଉ ବହୁତ ହିଁ ପିଠାଟା ବହୁତ ଜାଲିଦାର ଆସିବ ପିଠାଟା। ଏବେ ଆମେ କଲାବେଳେ ଆପଣ ହିଁ ଦେଖିକି ଜାଣିପାରିବେ।
ଥରେ କରିକି ନିହାତି ଭାବେ ଖାଆନ୍ତୁ। ବଳକା ଭାତକୁ ନ ଫୋପାଡ଼ି ନିଶ୍ଚୟ ଭାବେ ଘରକୁ ପ୍ରତିପୋଷଣ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଭାବେ ଦେଖନ୍ତୁ। ଦେଖିକି ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଏବେ ଆମେ ତାୱା ବସାଇଦେବା। ଦେଖନ୍ତୁ, ଏଠି ମୁଁ ତାୱାକୁ ବସାଇ ଦେଇଛି। ତାକୁ ବି ଗୋଟେ ଚାମଚ ତେଲ ମୁଁ ଦେଇଦେଇଛି। ତେଲକୁ ଚାରିଆଡ଼େ ମିଶାଇଦେବା। ମିଶାଇ ଦେଲା ପରେ ଆମେ ଯାଇକିନା ପିଠାଟି କରିବା। ତେଲ ଟିକେ ନହେଲେ, ଯେହେତୁ ଭାତ ପିଠା, ଚକୁଳି ପିଠା ନୁହେଁ, ଭାତ ପିଠା ଯେହେତୁ ଟିକେ ଲାଗିଯିବ, ହେବନି। ଏଠି ଦେଖନ୍ତୁ, ମୁଁ ପିଠଉ ଆପଣ ଦେଖିକି ଜାଣିପାରୁଥିବେ କେତିକି ମାନେ ଲୁଣ ପଡ଼ିଲା ପରେ କେତିକି ମୋଟା ଥିଲା, କେତିକି ପତଳା ହେଇଯାଇଛି। ଏଠି ମୁଁ ପାଣି ଦେଇନି। ଦେଖନ୍ତୁ, 2 ଡଙ୍କା ସମୁଦାୟ ଦେଇଛି ପିଠଉ। ଦେଲା ପରେ ଦେଖନ୍ତୁ, ଆପଣ ଟିକେ ଦେଖନ୍ତୁ, ଆପେ ଆପେ ସେ କେମିତି ପୁରା ଫୋଡ଼ ଫୋଡ଼ ହେଇଗଲାଣି, ପୁରା ଜାଲଦାର ଭଳିଆ ହେଇଛି। ଏହି ସମୟରେ ଆପଣ ଯେଉଁ ପୁର କରିଥିଲେ ଆମେ, ସେ ପୁରକୁ ଟିକେ ଦେଇଦେବା। ମୁଁ ସମୁଦାୟ ଗୋଟେ ଗାଜର ହିଁ ନେଇଥିଲି, କିନ୍ତୁ ଭିଡ଼ିଓ ହିଁ ମୁଁ କରିଛି, ଯାହାଦ୍ୱାରା ମୋ ଭିଡ଼ିଓ କିନ୍ତୁ କଟିଯାଇଛି, ମୁଁ ଦେଖାଇ ପାରିଲି ନାହିଁ। ଆପଣଙ୍କୁ ସବୁ କଲା ପରେ ଦେଖାଇ ଦେଇଛି। ଦେଖନ୍ତୁ, ପୁରା ଘୋଡ଼େଇ ଦେବା। ଘୋଡ଼େଇ ଦେବା ପାଇଁ ମାନେ 1.5 ମିନିଟ୍, 2 ମିନିଟ୍ ପାଖାପାଖି ଘୋଡ଼େଇ ଦେଲେ ପିଠାଟା ସମ୍ପୂର୍ଣ୍ଣ ଭାବେ ସିଝି ଯାଇଥାଏ, ଯାହାଦ୍ୱାରା ଆପଣ ମାନେ ଲେଉଟେଇବା ପାଇଁ ସୁବିଧା ହିଁ ହେଇଥାଏ। ଆପଣ ଚାହିଁଲେ ନ ଲେଉଟେଇଲେ ବି ଚିତଉ ପିଠା ଭଳିଆ ଖାଇପାରିବେ ୟାକୁ। ଏବେ ଦେଖନ୍ତୁ, ଉପରେ ଆଉ ଟିକେ ତେଲ ପକାଇଦେଲେ, ଯେହେତୁ ଆମେ ପିଠାଟା ଲେଉଟେଇବା, ନହେଲେ ଟିକେ ସମ୍ପୂର୍ଣ୍ଣ ଭାବେ ଲାଗିଯିବ। ଆପଣ ଯଦି ନ ଲଗେଇବା ପାଇଁ ଚାହୁଁଛନ୍ତି, ତେବେ ଚିତଉ ପିଠା ଭଳିଆ ଖାଇପାରିବେ। ଟିକେ ଆଉ ଟିକେ ସିଝେଇ ଦେଲା ପରେ ଦେଖନ୍ତୁ, ପିଠା ସିଝିଗଲାଣି। ମୁଁ ଏଠି ଦେଖନ୍ତୁ ଲେଉଟେଇ ଦେଇଛି। ଆପଣ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ଦେଖିଥିବେ ଆଗରୁ ମୋର ଦୁଇ ପ୍ରକାର ପିଠା ରଖିଥିଲି, ଆପଣ ଜାଣିଥିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସର୍ଚ୍ଚ କରିକି ଦେଖନ୍ତୁ। ଏବେ ଦେଖନ୍ତୁ, ପିଠା କଲର୍ ପୁରା ଚେଞ୍ଜ ହେଇଗଲାଣି, ପୁରା ଗୋଟେ ହଳଦିଆ ଟାଇପ୍ର ଆମର ହେଇଯାଇଛି ପିଠା, ଯେହେତୁ ଗାଜର ଫାଜର ପଡ଼ିଛି। ତାକୁ ଆଉ ଟିକେ ପାଇଁ ଘୋଡ଼େଇ ଦେବା 1 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ମୁଁ ଘୋଡ଼େଇ ଦେଇଥିଲି। ଆକ୍ଚୁଆଲି ଭାତ ହିଁ ମୋର ବହୁତ ବଳିଥିଲା, କାହିଁକି ନା ମୁଁ କପିଳାସ ଯିବା ପାଇଁ ଭାତ ରୋଷେଇ କରିଦେଇଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ମାନେ ବାଟ ଗୋଟେ ଆକ୍ସିଡେଣ୍ଟ ଯୋଗୁଁ ଆମେ ଲେଟ୍ରେ ଫେରିଥିଲୁ। ସମୁଦାୟ ଭାତ ମୋର ଯେମିତି ଯେମିତି ବଳି ପଡ଼ିଲା, ଆମେ ଠାକୁରଙ୍କ ପାଖରେ ପ୍ରସାଦ ଖାଇକି ପଳେଇ ଆସିଥିଲୁ। ଏତେ ଭାତ ନଷ୍ଟ କାହିଁକି କରିବି, ସେଥିପାଇଁ ମୁଁ ତାକୁ ଭାତକୁ ବାଟିକି କରିଦେଇଛି। ମାନେ ଏଥିରୁ ଅଧେ ଭାତ ମୁଁ କରିଛି, ଆହୁରି ଅଧେ ଭାତ ରଖିଛି। ମୁଁ ଭାତ ବରା କରିବା ପାଇଁ ରଖିଦେଇଛି ଫ୍ରିଜ୍ରେ ଭାତକୁ। ସାଙ୍ଗେ ସାଙ୍ଗେ ତ ଏତେ ଜିନିଷ ଖାଇ ହେବନି, ତେଣୁକରି ମୁଁ ଭାତକୁ ଫ୍ରିଜ୍ରେ ହିଁ ରଖିଦେଇଛି ଘୋଡ଼େଇକି। ସେଦିନ ବରା କଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଗୋଟେ ପିଠା ଅଲରେଡ଼ି ହେଇଗଲାଣି। ଆଉ ଗୋଟିଏ ପିଠା ମୁଁ ଏବେ ବସେଇଦେଲି। ଆମର ଏମିତି ଆଗରେ ଚାରୋଟି ପିଠା ହେଇଥିଲା, ଗୋଟିଏ ଗାଜର, ଗୋଟେ ଟମାଟୋ ଆଉ ଗୋଟେ ପିଆଜ। ବଡ଼ ପିଆଜରେ ମୋର ଚାରୋଟି ପିଠା ହିଁ ହେଇଥିଲା। ଅଧିକ ଯଦି ପରିବାର ଲୋକ ଅଛନ୍ତି, ତାହେଲେ ପକାଇ ପାରିବେ ଅଧିକ ଜିନିଷ। ଆପଣ ଚାହିଁଲେ ବି ଆଳୁକୁ ମାନେ କୋରିକି ଦେଇପାରିବେ। କୋବି ଯଦି ମାନେ ଫୁଲକୋବି ଅଛି ବି ତାକୁ ପୁରା କୋରିକିରି ବି ଦେଇପାରିବେ। କିନ୍ତୁ ଏସବୁ ଜିନିଷ ମୋ ପାଖରେ ନଥିଲା। ଯେତିକି ଥିଲା ମୁଁ ସେତିକି ହିଁ ପରିବାରେ କରିଛି। ଆଉ କିଛି ଜିନିଷ ପଡ଼ିବନି, କେବଳ ଏତିକି ଜିନିଷ ହିଁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ଲେଉଟାଇ ଦେଇଛି ଆଉ ମୋ ପିଠା ସବୁ ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ଦେଖାଯାଉନି, କେତେ ସୁନ୍ଦର ପିଠା ଦେଖାଯାଉଛି। ଆଉ ଖାଇବା ପାଇଁ ଥଣ୍ଡା ଟିକେ ହେଇଗଲେ ଖାଇବେ, ଭଲ ଲାଗିବ। କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ କହିଦେବେ। ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ମୁଁ ଭିଡ଼ିଓ ହିଁ ଦେଇପାରୁନି, କାହିଁକି ଟିକେ ମୋ ଦେହଟା ଖରାପ ଅଛି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ଦେଇପାରୁନି ଏବେ।